ମତଲୁବ ଅଲ୍ଲୀଙ୍କ ସ୍ମୃତିରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା। ଦିବଂଗତ ନେତା, ସୁସାହିତ୍ୟିକ, ସଂସ୍କୃତି ପୁରୁଷ ସେକ ମତୁଲୁବ ଅଲ୍ଲୀଙ୍କ ବିୟୋଗରେ ଆଜି ତାଙ୍କ ଜନ୍ମମାଟି ମାହାଙ୍ଗା ବ୍ଲକ ଖାନ୍ଦଳଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସର୍ବଧର୍ମୀ ପ୍ରାର୍ଥନା ସଭା ପବିତ୍ର ରାମଧୁନିରୁ ଆରମ୍ଭ ହୋଇ ବୌଦ୍ଧ, ଶିଖ, ସାଇ, ଖ୍ରୀଷ୍ଟ ଏବଂ ଇସଲାମଠାରୁ ଗୀତା ଓ ବେଦ ପାଠରେ ଗୁଞ୍ଜରିତ ହୋଇଉଠିଥିଲା। ସ୍ଥାନୀୟ ବିଧାୟକ ତଥା ଆଇନ ଓ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାଜ୍ଞ ପୁରୁଷ ମତୁଲୁବ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ ଏବଂ ସେ କହିଥିଲେ, ରାଜନୀତିରେ ମାଟିକୁ ଓ ସଂସ୍କୃତିକୁ ଭଲ ପାଉଥିବା ନେତା ବିରଳ। ମାହାଙ୍ଗାର ବିକାଶ କ୍ଷେତ୍ରରେ ଅର୍ଦ୍ଧଶତକର ଯୋଗଦାନ ପାଇଁ ସେକ ମତୁଲୁବ ଅଲ୍ଲୀ ଆଜି ପ୍ରବାଦ ପୁରୁଷ ପାଲଟି ଯାଇଛନ୍ତି। ଯୁବ ସମାଜ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ସେ ଆହ୍ୱାନ ଦେଇଥିଲେ। କେନ୍ଦ୍ରୀୟ ଓଡ଼ିଶା ଭାଷା ସାହିତ୍ୟ ଏକାଡେମୀ ଆବାହକ ଡକ୍ଟର ବିଜୟାନନ୍ଦ ସିଂଙ୍କ ସଭାପତିତ୍ୱରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଡକ୍ଟର ସଂଘମିତ୍ରା ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାହିତ୍ୟ ଓ ରାଜନୀତି ଉଭୟ କ୍ଷେତ୍ରରେ ସ୍ୱର୍ଗତ ଅଲ୍ଲୀ ମାନବିକତାର ପରିଚୟ ସୃଷ୍ଟି କରିପାରିଥିଲେ ବୋଲି କହିଛନ୍ତି। ମତଲୁବ ଅଲ୍ଲୀଙ୍କ ପୁତ୍ର ମାସୁଦ ଅଲ୍ଲୀ, ମାହାଙ୍ଗା ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ସ୍ୱର୍ଗତ ଅଲ୍ଲୀଙ୍କ ବହୁମୁଖୀ ଜୀବନ ଉପରେ ଆଲୋକପାତ କରିଥିଲେ।
ମାହାଙ୍ଗାର ଚାରି ଚାରି ଥର ବିଧାୟକ, ବହୁ ମନ୍ତ୍ରିମଣ୍ଡଳରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଗ୍ରହଣ କରିଥିବା ମତଲୁବ ବାବୁ ଆମମାନଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ଆଜି ମତଲୁବ ବାବୁଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏକ ପ୍ରାର୍ଥନା ସଭା ବା ଶ୍ରଦ୍ଧାଞ୍ଜଳି ସଭା ଏ ମାହାଙ୍ଗାର ତାଙ୍କର ପ୍ରିୟ ଖନ୍ଦଳଠାରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଠିକି ସର୍ବଧର୍ମା ପ୍ରାର୍ଥନା ସଭା ମଧ୍ୟ କରାଯାଇଥିଲା। ଏବଂ ମତଲୁବ ବାବୁ ମାହାଙ୍ଗାର ବିକାଶର ଗୋଟେ ବିଶ୍ୱକର୍ମା ଥିଲେ ଏବଂ ମାହାଙ୍ଗାର ବିକାଶ କ୍ଷେତ୍ରରେ ତାଙ୍କର ଅନେକ ଅବଦାନ ଥିଲା। ଏବଂ ସେହିପରି ଜଣେ ମହାନ ନେତାଙ୍କୁ ଆଜି ଆମେ ହରେଇକି ଆଜି ମାହାଙ୍ଗା, ସମଗ୍ର ମାହାଙ୍ଗା ଅଞ୍ଚଳ ଶୋକାକୁଳ ପରିବେଶ ଭିତରେ ରହିଛି।
Bureau report, Chetana media.